ତ ସେଇଟା ଆସିଲା ପରେ ଭେରିଫାଇ କରିବା, ତାପରେ ଫାଷ୍ଟ ପେମେଣ୍ଟ ଉଠେଇବା। ତ ଫାର୍ଷ୍ଟ ପେମେଣ୍ଟ କେତେ କ'ଣ ସେଇଟା ତ ମୁଁ ନିଜେ ବି ଜାଣିପାରୁନି, କେତେ ଆସିବ, ଲକ୍ଷେ ଆସିବ କି 2 ଲକ୍ଷ ଆସିବ। ତ
पैसा ही पैसा होगा।
ମୁଁ ଗୀତ ଖୋଳା ସ୍କୁଲ ଇଂଲିଶ ଉତ୍ତମ ମାଷ୍ଟର ଶିଖାଏ ମତେ।
ଆଉ ରୁମର ପାର୍ଟି ହଉଥିଲା, ସାଙ୍ଗମାନେ ଆଇଛନ୍ତି ଆଉ।
ମଦ ଫଦ ଖିଆ ହଉଥିଲା।
ପାର୍ଟି ହବ ତ?
ପାର୍ଟି ହବ, ସବୁ ହବ।
ଏଟା ହଉଛି ବିୟର ଅଛି, କିଙ୍ଗ ଫିସର ମାନେ କଣ?
ପାଇଁ।
ପେଟି ଉଠେଇକି ଚାଲି।
ଆଉ ଏଟା ହଉଛି କୁରକୁରି ଅଛି।
ସୋ ଗାଇସ୍, ଥମ୍ବନେଲ୍ ଦେଖି ସମସ୍ତେ ତ ଆପଣ ଜାଣି ଯାଇଥିବେ ଯେ କ'ଣ ପାଇଁ ଏ ଭିଡ଼ିଓଟା ପଡ଼ୁଛି। ତ ହଁ ୟାର, ମାନେ ୟୁଟ୍ୟୁବ୍ ଖୋଲିଲା ପରଠୁ ଗୋଟେ ଟେନସନ୍ ଥିଲା, କେମିତି କ'ଣ ମନିଟାଇଜେସନ୍ ହେବ, କେମିତି କେବେ ଫୁଲଫିଲ୍ ହେବ, କେବେ ଆଡ଼ସେନ୍ସ ଆକାଉଣ୍ଟ କରିବି, କେବେ ପଇସା ଆସିବ, ବହୁତ ଟେନସନ୍ରେ ଥିଲି। ତ ଫାଇନାଲି ଆଉ ଅପେକ୍ଷାର ଅନ୍ତ ଘଟିଗଲା, ଯାଉ ମନିଟାଇଜେସନ୍ ବି ଅନ୍ ହେଇଗଲା। ଆକ୍ଚୁଆଲି ଏଇ ବିଷୟରେ ମୁଁ ବହୁତ କି ସମୟ କଥା ବି ଆପଣମାନଙ୍କ ସହିତ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିବି, କାହିଁକିନା ମୁଁ ଯେଉଁ ଷ୍ଟ୍ରଗଲ୍ଟା କରିକି ଆଜି ଏଇ ମୁହୂର୍ତ୍ତରେ ଆପଣମାନଙ୍କ ସହିତ ଭିଡ଼ିଓ କରି ଆପଣମାନଙ୍କୁ ସେୟାର କରୁଛି, ତ ସେଇଟା ବି ଆପଣମାନେ ଜାଣିବା ନିହାତି ଦରକାର। ତ ଫାଇନାଲି ମାନେ ୟୁଟ୍ୟୁବ୍ ID ତ ମୋର କହିବାକୁ ଗଲେ 2016 ପାଖରୁ। ତ ମୁଁ ନେକ୍ସଟ ଇୟର୍ ମାନେ 2022 ପାଖରୁ ମୁଁ ଟ୍ରାଏ କରି, 21 ପାଖରୁ ମୁଁ ହାଲକା ହାଲକା ଏମିତି ଭିଡ଼ିଓ ଗୋଟେ ଦୁଇଟା ଛାଡ଼ୁଥାଏ, ସର୍ଟସ୍ ବି ସେମିତି ଛାଡ଼ୁଥାଏ। ତ ମୋର ସେମିତି କିଛି ଭ୍ୟୁ ଯାଉନଥିଲା। ତ ମୁଁ ବହୁତ ଟେନସନ୍ରେ ବି ଥିଲି, ବୋଲେ କେବେ କ'ଣ କ'ଣ ନାହିଁ, କ'ଣ ହେବ, କେବେ ମନିଟାଇଜେସନ୍ ଅନ୍ ହେବ, ସେଇଟା ବହୁତ ଟେନସନ୍। କାହିଁକିନା ଜଣେ ଦେଖ, ଫାଷ୍ଟରୁ ଉଠିବାକୁ ହେଲେ ଟିକେ ସମୟ ଲାଗେ, ଫାଷ୍ଟ କଥା। ତ ସେମିତି ମୁଁ ଯେତେବେଳେ ଜର୍ଣ୍ଣି ଷ୍ଟାର୍ଟ କଲି, ମୋର ସେମିତି କିଛି ଭ୍ୟୁ ବି ଯାଉନଥିଲା ଆଉ ଭିଡ଼ିଓର ଭାଇରାଲ୍ ବି ସେମିତି ହେଉନଥିଲା। ତ ମୁଁ ବି ବହୁତ ଟେନସନ୍ରେ ଥିଲି, ଆରେ କ'ଣ କଲେ ଭିଡ଼ିଓ ଭାଇରାଲ୍ ହେବ, ଭ୍ୟୁ ଯିବ ସେଇଟା। ତ ଆକ୍ଚୁଆଲି ସେମିତି ମୋର ମାନେ ଚାଲିଥାଏ, ବ୍ଲଗ୍ ବି ଚାଲିଥାଏ, ଆଉ କାମ ପ୍ରେସର୍ ମୁଁ ଭିଡ଼ିଓ ବି ସେମିତି ଡେଲି ବ୍ଲଗ୍ ଆଣିପାରେନି, କାହିଁକିନା ଟିକେ ପ୍ରୋବ୍ଲେମ୍ ବି ହୁଏ ମୋତେ। ତ ସେମିତି ଜର୍ଣ୍ଣି ଷ୍ଟାର୍ଟ କରିଥିଲି। ତାପରେ ସେ ହୋଟେଲ ଛାଡ଼ିକି ଏ ହୋଟେଲକୁ ଯେ ଆସିଲି, ମାନେ ଡିସେମ୍ବର ଏଇ ହାଲି, ମାନେ ୱାନ୍ ଇୟର୍ ମୁଁ ୟୁଟ୍ୟୁବରେ ବହୁତ ଷ୍ଟ୍ରଗଲ୍ କରିଛି। ଯେମିତି ବି ମାନେ ମୁଁ ଯେତିକି ସମୟ କାଢ଼ିକି ବି ଭିଡ଼ିଓ ବଗେରା କରିଛି, ଏଡ଼ିଟିଂ ବଗେରା, ତ ମୋ ପାଇଁ ବହୁତ ସେଇଟା ମୁଁ ଜାଣିଛି ଯେ ମୁଁ କାମ ଥାଇ ଭିତରେ କି ଏଗୁଡ଼ା ସବୁ କରିପାରୁଛି, ସେଇଟା ମୋ ପାଇଁ ବହୁତ ବଡ଼ କଥା। ଆଉ ଫାର୍ଷ୍ଟ ଅଫ୍ ଅଲ୍ ମନିଟାଇଜେସନ୍ କଥା। ସୋ ମନିଟାଇଜେସନ୍ ମାନେ ଆକ୍ଚୁଆଲି ମୋର ହେଲାନି, ବହୁତ ଦିନ ହେଲାନି। ତ ମୁଁ ଭିଡ଼ିଓଟା ଆଜି ବନେଇଲି କ'ଣ ପାଇଁ ନା ମୋର $10 ଯେଉଁଟା ମନିଟାଇଜେସନ୍ ହେଲା ପରେ, $10 ହେଲା ପରେ ଯାଇକି ତୁମକୁ ଗୁଗୁଲ୍ ଆଡ଼ସେନ୍ସ ପିନ୍ ଆସିବ। ତ ସେ ପିନ୍ଟା ବହୁତ ଜଲ୍ଦି ଆସିବ, କାହିଁକିନା ଏପଟରେ ମୋର ବି 6-7 ଦିନ ହେଇଗଲାନି, ଆଉ 7-8 ଦିନ ଭିତରେ ପହଞ୍ଚିଯିବ। ତ ସେଇ ମନିଟାଇଜେସନ୍ ପାଇଁ ବି ହେଇଗଲା। ତା ଭିତରେ ବି କିଛି ଗୋଟେ ଲଫଡ଼ା ହେଇଥିଲା। ତ ସେ ଲଫଡ଼ା ମାନେ କ'ଣ ନା ଆଡ଼ସେନ୍ସ ଆକାଉଣ୍ଟ ଗୋଟେ କରିବାର ଥିଲା। ତ ଆଡ଼ସେନ୍ସ ଆକାଉଣ୍ଟ କେମିତି କରିବି ସେଇଟା ମୁଁ ଜାଣିନଥିଲି। ତ ଓ ଆମର ଗୁରୁଦେବ ମାନେ ଭାଇଙ୍କୁ ଫୋନ୍ କରିନି, YS Dilip. ତ ତାଙ୍କୁ ସମସ୍ତେ ଜାଣିଥିବେ, ତାଙ୍କର ଫଟୋ ଦେଖେଇ ଦେଉଛି ଦେଖ। ତ ଭାଇଙ୍କୁ ଫୋନ୍ କଲି, ଭାଇ କହିଲେ ହଁ ଏଇଟା ହେଇଯିବ, ସେଥିରେ କିଛି ନାହିଁ। ଆକ୍ଚୁଆଲି ଫାଷ୍ଟ କଥା ସେଇଟାର ମୋର ଟିକେ ପ୍ରୋବ୍ଲେମ୍ ଥିଲା, ମାନେ ସେଇଟା ଇଣ୍ଡିଭିଜୁଆଲ୍ କରିବାର ଥିଲା ଆଡ଼ସେନ୍ସ ଆକାଉଣ୍ଟଟା, ସେଇଟା ମୋର ବିଜନେସ୍ରେ ହେଇଥିଲା। ତ ସେଥିପାଇଁ ନୂଆ ମୁଁ କେମିତି ଆଉ ଥରେ ବନେଇବି, ତ ସେଇଟା ମୁଁ ଜାଣିପାରିଲିନି, ମାନେ କରିପାରୁନଥିଲି। ତ ଭାଇଙ୍କୁ କହିଲି, ଭାଇ ଯେମିତି ହଉ ଜିନିଷଟା ସର୍ଟ ଆଉଟ୍ କଲେ, ଆଉ ସେଇଟା ବି ହେଇଗଲା। ସୋ ଏଥର ତ ଭିଡ଼ିଓ ତ ଆପଣମାନଙ୍କ ପାଇଁ ଆସିଯିବ କଣ୍ଟିନ୍ୟୁ, କାହିଁକି ନା ଦେଖ, ଏଥିରେ ମୁଁ ଟାଇମ୍ ଦେବି ଭଲ, ମ୍ୟାକ୍ସିମମ୍ ଟାଇମିଂ ଦେଲେ ମୋତେ ଏଥିରେ କିଛି ଆସିବ। ତ ସେମିତି କିଛି ଟାର୍ଗେଟ୍ ଅଛି, ଦେଖାଯାଉ କ'ଣ ନାହିଁ କ'ଣ ହେଉଛି। ଫାର୍ଷ୍ଟ ମନିଟାଇଜେସନ୍ ଅନ୍ ହେଇଗଲା, $10 ବି କମ୍ପ୍ଲିଟ୍ ହେଇଗଲା, ତାପରେ ଗୁଗୁଲ୍ ଆଡ଼ସେନ୍ସ ପିନ୍ ଆସିବ, ତାପରେ ଫାର୍ଷ୍ଟ ପେମେଣ୍ଟ ଆସିବ, ତାପରେ ସବୁ କିଛି ଆସିବ। ସେଇଟା ମୁଁ ଦେଖେଇବି ୟୁଟ୍ୟୁବରୁ ମାନେ କ'ଣ କେମିତି ଆକ୍ଚୁଆଲି ମନିଟାଇଜେସନ୍ କ୍ରାଇଟେରିଆ କମ୍ପ୍ଲିଟ୍ ହେଲା, ତାପରେ ତୁମର $10 କମ୍ପ୍ଲିଟ୍ ହେଇଗଲା, ତାପରେ ତୁମର ରହିଲା ଗୁଗୁଲ୍ ଆଡ଼ସେନ୍ସ ପିନ୍। ତ ସେଇଟା ଆସିଲା ପରେ ଭେରିଫାଇ କରିବା, ତାପରେ ଫାର୍ଷ୍ଟ ପେମେଣ୍ଟ ଉଠେଇବା। ତ ଫାର୍ଷ୍ଟ ପେମେଣ୍ଟ କେତେ କ'ଣ ସେଇଟା ତ ମୁଁ ନିଜେ ବି ଜାଣିପାରୁନି, କେତେ ଆସିବ, ଲକ୍ଷେ ଆସିବ କି 2 ଲକ୍ଷ ଆସିବ। ତ ବହୁତ ଏକ୍ସାଇଟେଡ଼ ଅଛି, ସେ ଦିନ କେବେ ଆସିବ ଆପଣମାନଙ୍କ ସହିତ ସେୟାର କରିବି, ବହୁତ ଜଲ୍ଦି ଆସିବ। ତ ମୁଁ ଡ୍ୟୁଟିରୁ ଏବେ ବାହାରିଲି, ଆଉ ଆକ୍ଚୁଆଲି ମୋର ଏ ଗୋଟେ ସପ୍ତାହ ହେଲାନି ମୋର ମର୍ଣ୍ଣିଂ ଡ୍ୟୁଟି ପଡ଼ିଯାଇଛି, ତ ସକାଳୁ ସକାଳୁ ଉଠିକି ଯାଉଛି। ତ ଆପଣମାନଙ୍କୁ କହିଛି କି ସକାଳୁ ସକାଳୁ ଉଠିକି ମାନେ ଡ୍ୟୁଟି ଗଲାବେଳେ ସକାଳଟା ପୁରା ହନୁ ରୋଗ ଲାଗେ। ଆଉ ଏବେ ଥଣ୍ଡା ଦିନ, ସକାଳୁ ଉଠିକି ଆଉ ଗାଧେଇବାକୁ ବହୁତ ନାମୁମକିନ। ତ ସେମିତି ଆଉ ଗାଧେଇକି ତ ଯାଇ ହେଉନି, ଆଉ କ'ଣ କରିବା? ମୁଁ କହିଲି ନାହିଁ, ଆଉ 6-7 ଦିନ ଯେମିତି ହେଲା, କାହିଁକିନା ଯେ ପିଲାଟା ମର୍ଣ୍ଣିଂରେ କରୁଥିଲା ତାର ଦେହ ଖରାପ, ତାର ଟିକେ ଦେହ ଖରାପ। ତ ମୁଁ କହିଲି ଯାହା ହଉ, ତା ଦେହ ଯେତେବେଳେ ଖରାପ ଅଛି ମୋତେ ବି ସପ୍ତାହ ଯେମିତି ହେଲେ ମ୍ୟାନେଜ୍ କରିବାକୁ ପଡ଼ିବ। ତ ମୁଁ ବି କଣ୍ଟିନ୍ୟୁ 6-7 ଦିନ ହେଲା ଡ୍ୟୁଟି ଯାଉଛି, ଆଉ କ'ଣ କରିବି? ଆଉ ସକାଳ ସିଫ୍ଟ ଥିଲା, ତ ଫାଇନାଲି ଡ୍ୟୁଟିରୁ ଆସୁଥିଲି। ମୁଁ ନାହିଁ ଏମିତି ଆଜିକାଲି କହି କହି ଭିଡ଼ିଓ ସୁଟ୍ କରିପାରୁନି, ମାନେ ସପ୍ତାହ ହେଇଗଲାନି। ତ ଭାବିଲି କି ନାହିଁ, ଆଉ ଆଜି ଟିକେ ବେଷ୍ଟ ଟାଇମିଂ ଅଛି, ତ ଭିଡ଼ିଓ ବଗେରା କରିଦେବା ଆଉ ଜଣେଇବା ଦରକାର କ'ଣ ନାହିଁ କ'ଣ ହେଉଛି। ତ ରାସ୍ତାରେ ଆସୁ ଆସୁ ଆମ ରୁମ୍ ପାଖାପାଖି ପହଞ୍ଚିଲେ, ତ ସେଥିପାଇଁ ମୁଁ ନାଇଁ ଏଇଠୁ ଭିଡ଼ିଓଟା ଷ୍ଟାର୍ଟ କରିବା, କାହିଁକିନା ରୁମ୍ରେ ଗଲାବେଳେ ନା ସେ ରୁମ୍ରେ ବୁଢ଼ୀ ଟିକେ କେଁ କେଁ କରୁଛି, କହୁଛି ପାଟି ହେଉଛି, ଏଟା ହେଉଛି, ସେଟା ହେଉଛି, ଆଉ ସେ କ'ଣ ଏତେ ପାଟି ହେଉଛି, ଟିକେ ଲଫଡ଼ା କରୁଛି। ତ ସେମିତି ଟିକେ ମୋତେ ଇରିଟେଟ୍ ଲାଗୁଛି, ଆଉ କ'ଣ କରିବି? ତ ଫାଇନାଲି ବହୁତ ହାପି ଥିଲି, ବହୁତ ଇଏ ଥିଲି। ମୁଁ କହିଲି ନାଇଁ, ଏ ଜିନିଷଟା କେବେ ଆସିବ, କେବେ କ'ଣ ଆପଣମାନଙ୍କ ସହିତ ସେୟାର କରିବି, ସେଇଟା ନିଜେ ବୁଝିପାରୁନଥିଲି। ହାତ ବଥା ହେଇଗଲା ଭଗବାନ। ତ ଯାହା ବି ହଉ, ଫାଇନାଲି ମନିଟାଇଜେସନ୍ ଅନ୍, ତାପରେ ଗୁଗୁଲ୍ $10 କମ୍ପ୍ଲିଟ୍, ତାପରେ ଆଉ ଭାବ ଆଉ ଏଡସେନ୍ସ ପିନ୍ ଆସିବ, ତାପରେ ତ $100। ମୁଁ ସେଇଟା ଜାଣିନି ସେଇଟା କେମିତି କ'ଣ। ଆକ୍ଚୁଆଲି ଏଇସବୁ ଜିନିଷଟା ମାନେ ମେନ୍ କଥା, ଏସବୁ ଜିନିଷ କେତେବେଳେ ଫୁଲଫିଲ୍ ହୁଏ ଜାଣିଛ? ଯେତେବେଳେ ତମ ପାଖରେ କେହି କୋଅପରେଟ୍ କରିବାକୁ ଜଣେ ରହିଥିବ ନା, ଆଉ ଜଣେ କେହି ଭିଡ଼ିଓ କରୁଥିବ, ମାନେ ଆକ୍ଚୁଆଲି ୟୁଟ୍ୟୁବ୍ ବିଷୟରେ ତା ନଲେଜ ଥିବ, ତ ସେମାନଙ୍କ ସହିତ ମିଶିଲେ କି 10 ଜଣଙ୍କ ସହିତ ମାନେ ମିଶିକି ଭିଡ଼ିଓ ବଗେରା କଲେ, ଯେଉଁମାନେ ଜାଣିଥିବେ, ତ ସେଇଟା ନିଜକୁ ସେତେବେଳେ ଆମକୁ କନଫିଡେଣ୍ଟ ଲାଗିବ ଯେ ହଁ, ୟା ଭିତରେ ମୋ ଯଦି କିଛି ଗୋଟେ କିଛି ୟୁଟ୍ୟୁବରେ କିଛି ଯଦି ଗାଇଡ଼ଲାଇନ୍ସ ଫାଇଡ଼ଲାଇନ୍ସ ପଡ଼ିଗଲା, ତ ମୁଁ ସେଇଟା ଜାଣିବି କେମିତି? ମୋତେ ଅଲ୍ ମାନେ ସବୁ କିଛି ମୋତେ ୟୁଟ୍ୟୁବରୁ ସର୍ଚ୍ଚ କରି ମୁଁ ନିଜେ ହିଁ ଯାହା କରୁଛି। ମାନେ ସମସ୍ତେ କହୁଛନ୍ତି ତୁ ୟାକୁ ପଚାର, ତାକୁ ପଚାର, ସେଇଟା ପ୍ରୋବ୍ଲେମ୍ ହେଇଛି, ସେଇଟା ପ୍ରୋବ୍ଲେମ୍। ଆରେ କାହାକୁ ପଚାରିବି? ସବୁ ତ ମୂର୍ଖ, କେହି ବି ଜାଣିନାହାନ୍ତି, ସତ କଥା। ତ ଏମିତି କଥା, ମାନେ ମୋ ସାଙ୍ଗସାଥି ମାନଙ୍କ କଥା କହୁଛି। ତ ଏମିତି କଥା, ଯାହା ବି ହଉ କ୍ରାଇଟେରିଆ ଫୁଲଫିଲ୍ ହେଇଗଲା, ସବୁ କିଛି ହେଇଗଲା। ୟା ପରେ ଆସିବ ଥୋଳା ଥୋଳା ଟଙ୍କା। ତ ଚାଲ ଆଉ ରୁମ୍ ପହଞ୍ଚିଯିବ, ବହୁତ ଟାଇମ୍ ବି ହେଲାନି, ମୁଁ ଚାଲି ଚାଲି ଯାଉଛି ଆଉ। ସୋ ଗାଇସ୍, ଆସି ପହଞ୍ଚିଗଲି ମୁଁ କ୍ଷେତ୍ରମଣିରେ। ଆଉ ଆମ କ୍ଷେତ୍ରମଣି ଦେଖିପାରୁଥିବ, ଏଇଟା ହେଉଛି ଆଉ ସେଇ ଯେ ସାଙ୍ଗ ରୁମ୍ ଆଉ ଭାଇ ରୁମ୍। ନଡ଼ିଆ ଗଛ ମୂଳାରେ ଆମେ ବସିଛୁ। ଆଉ ଏତେ ଖୁସି ଛୁଆମାନେ, ଏତେ ଖୁସି, ଆଉ ମୁଁ ବି ଏତେ ଖୁସି, ମାନେ କହିପାରିବିନି, କାହିଁକି ନା ସେସବୁ କଥା କହିନି, ମୋ ଇଜ୍ଜତ କଚଡ଼ା କରୁଛି। ତ ଯାହା ବି ହଉ, ଆଉ ଅପେକ୍ଷାର ଅନ୍ତ ଘଟିଲା, ମନିଟାଇଜେସନ୍ ଅନ୍ ହେଇଗଲା, ବହୁତ ହାପି ଅଛି।
ପାର୍ଟି ହବ ଆଉ।
ଆଉ କ'ଣ ଏତେ ଏକ୍ସାଇଟେଡ୍, ମୋ ଭାଇମାନେ ବି ଅଛନ୍ତି। ଭାଇ, କ'ଣ କହିବି କହିବ ତ କୁହ।
ବିମଲଟା ଖାଇବା।
ବିମଲଟା ଖାଇସାରି ତାପରେ କଥା ହେବେ। ତ ବହୁତ ଷ୍ଟ୍ରଗଲ୍, ବହୁତ ମାନେ ଆକ୍ଚୁଆଲି ୟୁଟ୍ୟୁବ୍ ଦୁନିଆଟା କ'ଣ କେମିତି ସେଇଟା ମୁଁ ବି ଆଜି ପର୍ଯ୍ୟନ୍ତ ବି ଜାଣିପାରୁନାହିଁ କି ଜାଣିବି ନାହିଁ। ତ ଯେତିକି ଜାଣିଛି ସେତିକି ମୋ ପାଇଁ ବହୁତ ଭଲ, ମାନେ ବହୁତ ଇଏ। ଆଉ ଏଇ ଭିଡ଼ିଓଟା ବନେଇ ପାଇଁ ମୁଁ ବହୁତ ମାନେ କହିବାକୁ ଗଲେ 10 ଦିନ ହେଲାନି ମୁଁ ବନେଇ ପାରୁନି, କାହିଁକିନା ମୋର ଡ୍ୟୁଟି ଟିକେ ଅପ୍ ଡାଉନ୍ ଅପ୍ ଡାଉନ୍ ରହୁଛି, ଆଉ ଦେହ ବି ଖରାପ ଥିଲା, ତ ବାଳ ଫାଳ ବି କାଟିନି, ଦେଖିପାରୁଥିବ, କଲର୍ ବି କରିନି।
ଏ କମଲ ଭାଇ, ଏ କମଲ ଭାଇ,
ତ ଜଷ୍ଟ ଆଉ 2-3 ଦିନ ପରେ ଡ୍ୟୁଟି ବରାବର ଫିକ୍ସ ହେଲା ପରେ, ତାକୁ ଗୋଟେ ସେ ଗୋଟେ ପିଲାକୁ ଜ୍ୱର ହେଇଛି, ସିଏ ଆସିଲା ପରେ ତାପରେ ପୁରା ଡେଲି ଏଇ ମନିଟାଇଜେସନ୍ ଅନ୍ ହେଇଗଲା, ଆଉ ଟେନସନ୍ ନାହିଁ। ବା ସେଇଟା ବି ଗୋଟେ ମୋର ଡ୍ରିମ୍ ଥିଲା ଯେ କେମିତି କ'ଣ ସେ ମନିଟାଇଜେସନ୍ ଅନ୍ ହେବ, କ୍ରାଇଟେରିଆ ଫୁଲଫିଲ୍ ହେବ। ତ ବହୁତ ଏକ୍ସାଇଟେଡ଼ ଥିଲି, ଆଉ ଏତେ ଜଲ୍ଦି ଏତେ ସବସ୍କ୍ରାଇବର ବଢ଼ିଗଲା। ତ ସେମିତି ମାନେ ଭଲ ପାଇବା ଆଶୀର୍ବାଦ ରହିଲେ ସମସ୍ତଙ୍କର ତ ସବୁକିଛି ହେଇଯାଏ। ତ ଆଉ ବେଶୀ କିଛି କହିବାର ନାହିଁ ନା ଆମର।
ଭାଇ, ପାର୍ଟି ହବ ତ?
ଆଁ?
ପାର୍ଟି ହବ ତ?
ପାର୍ଟି ହବ, ସବୁ ହବ ଭାଇ, ହବା ଦରକାର ସେମିତି। ଆଉ
ପାର୍ଟି ନହେଲେ କିଛି ହବନି।
କିଛି ମଦ ଖାଇବୁ, ମଦ ଖାଇବୁ। ମୋର ଭାଇରାଲ ହବା ପଛର କାରଣ ହଉଛି ଏଇ ଛୁଆଟା, ମାନେ ସିଏ ତ ମୋ ସହିତ ଦେଖା ଦଉନି ଆଉ।
ଏଇଠି ବଇଛି।
ଦେଖିଛ, ମୋ ଭାଇରାଲ ହବା ପଛରେ ଏଇ ଛୁଆଟା ହଉଛି ସବୁ କଥା।
ହଁ, ସେଟା ଦୁଶୁନି।
ହଁ, କୁହ ତ ଭାଇ। ଟାଟୁଟା ଦେଖା, ଟାଟୁଟା ଭଲ କି ଦେଖା।
ଆରେ ଉଠିକି ସିକ୍ସ ପ୍ୟାକ୍ ଦେଖେଇବି ନା କି?
ହଁ, ଉଠି ପଡ।
ହଁ,
ହଁ ୟାର।
ଦେଖ,
ଉଠିକି ସିକ୍ସ ପ୍ୟାକ୍ ଦେଖେଇବି ନା କି?
ସମସ୍ତେ ଆସିବେ, ଗୋଟେ ଗ୍ୟାଦରିଂ ଭିଡିଓ କରିବ।
କିସ କହୁଛ?
ଏ ସମସ୍ତେ ଆସିବ।
ସମସ୍ତେ କାଁ ୟା, ସିଏ ତା ପ୍ୟାଣ୍ଟ ସଜାଡୁଛି, ସିଏ ସୁଫୁ ପିନ୍ଧିଲାନି।
ଆମ ଆଜି
ବେ ଭାଇ, ମୁଁ ତ ବାଥରୁମ ଚପଲ ପିନ୍ଧିଛି ୟା।
ଆରେ ୟାର, ମୁଁ ତ କିଛି ପିନ୍ଧି ହିଁ ନାହିଁ।
ମାନେ କି
ଆଜି ରୁମରେ କାଟା କାଟି ହେଇପାରିବ, କାଟି ପାରିବ ତମେ?
ବ୍ଲଗ ହଁ।
ଆଉ ରୁମର ପାର୍ଟି ହଉଥିଲା, ସାଙ୍ଗମାନେ ଆଇଛନ୍ତି ଆଉ
ମଦ ଫଦ ଖିଆ ହଉଥିଲା।
ଆଉ
ଆଜ୍ଞା ହଁ, ତୁ
ପିଆ ହଉନି, ପିଆ ହଉଛି।
ଖଟିଆ ଫଟିଆ ଏ କାଳିଆ କାଳିଆ ଘୋଡ଼ା କେତେ ସାରି କହିକି
ଚାଲିଏ, ତୁ ଚାଲିଏ ତ ତୁ ନ ଆଇଲା ମୁଁ ଭାଇରାଲ ହେବି। ଦେଖ ତୁ।
ହଁ ୟାର, ସିକ୍ସ ପ୍ୟାକ୍ ଦେଖେଇ ଦବ। ଦେଖନ୍ତୁ ଆମର ଭାଇ ସିକ୍ସ ପ୍ୟାକ୍ ଏଟା, ଟିକେ ବଡି ଟିକେ ଦେଖେଇ ଦିଅ।
ଆଉ ଆପଣଙ୍କର ଏତିକି ଆଶୀର୍ବାଦ ରହୁ ମୋ ଭାଇର ଲାଇକ୍ ଆଉ ସବସ୍କ୍ରାଇବ।
ବୁଢୀ ବୁଢୀ ଏବେ କଣ କହୁଥିଲି ମୁଁ କହିଲି ସେ ଶଳା ବୁଢୀ ଦିଅର ମତେ।
This is room ବୁଢ଼ୀ आ गया।
ହଁ।
This is room ବୁଢ଼ୀ आ गया, ତେଣୁ ଭିଡ଼ିଓ ବନ୍ଦ।
କିସ କିସ କିସ?
This is room ବୁଢ଼ୀ आ गया, ତେଣୁ this is video ବନ୍ଦ and କିଛି ସମୟ ପରେ କରେଗା।
ଶଳା।
And you go room.
English
ବାର ମୋର କର ଇଂଲିଶ।
କାର୍ଡ ଶିଖିଲି ବେ।
ମୁଁ ଗୀତ ଖୋଳା ଶିଖିଛି। ମୁଁ ଗୀତ ଖୋଳା ସ୍କୁଲ ଇଂଲିଶ ଆଣ୍ଡ ଉତ୍ତମ ମାଷ୍ଟର ଶିଖାଏ ମତେ।
ଫାଷ୍ଟ ପେମେଣ୍ଟ ଆସିଲେ କିସ ଖାଇବ ଭାଇ? କିସ ନବ ଖାଲି କହିଦିଅ।
Beer, tandoori chicken, chicken kebab, chicken hariyali, chicken pahadi, chicken seekh kebab, chicken malai, chicken tikka.
ମାୟା ଭିଡ଼ିଓ।
ତୁମେ ଏତେ ଯେ ଲିଷ୍ଟ ବନେଇଦେଲ ନା ଭାଇ,
Yes.
ଭାବୁଛି ଘର କତିରେ ଜମି ଖୁଣ୍ଟେ ବିକି ଦେଇଥିବ।
ଯେତେ ପଡ଼ିବ।
ଭିଡ଼ିଓ ଭାବିଥିଲି କି ରୁମ୍ରେ ଆସି ବନେଇବି, ହେଲେ ଭାବିନଥିଲି କି ଏମାନେ ସବୁ ଗାଁ ପିଲା ହେଲା। ମୁଁ ଭାବିଲି ଏମାନେ ନଥିବେ ବୋଲି ମୋ ମାନେ ଧାରଣା ନଥିଲା। ତ ସମସ୍ତେ ଆସିଗଲେ, ଗୋଟେ ମସ୍ତି ବି ହେଲା ରୁମ୍ରେ, ଅଧଘଣ୍ଟା 15 ମିନିଟ୍ ପାଖାପାଖି ହେଇଗଲା।
ଏ ଭାଇ, ଟିକେ ଇଏ ସାଙ୍ଗେ ଟିକେ କଥା ହେଇଯାଉନ ଟିକେ।
ହାଇ, ମୋ ବ୍ଲଗ ଚାଲିଛି, ହାଇ କହିଦିଅ। ହଁ, ଭାଇରାଲ ହେଇଗଲ ତୁମେ ଆଉ ଭାଇରାଲ ଭାଇ, ଭାଇରାଲ, କିଛି କରାର ନାହିଁ। ତ ଫାଇନାଲି ମନିଟାଇଜେସନର ଭିଡ଼ିଓ ତ ହେଇଗଲା। ୟା ପରେ ଆସିବ ଏଡସେନ୍ସ ପିନ୍, ତାପରେ ଆସିବ ପେମେଣ୍ଟ। ତ ଦେଖାଯାଉ। ଫାଇନାଲି ଦେଖିପାରିଲ କେମିତି କ'ଣ ଆମର ସବୁ। ଆକ୍ଚୁଆଲି ଏମିତି ଗ୍ୟାଙ୍ଗ ରହିଲେ ନା ଜିନିଷଟା ଭଲ ଭିଡ଼ିଓ ଭାଇରାଲ ହୁଏ। ତ ରୁମ୍ଟା ଆଗେ ଖୋଲି ତାପରେ କଥା ହେବା। ତ ଫାଇନାଲି ଗାଇସ୍, ଆଉ ଆଜିର ଭିଡ଼ିଓ ତ ଦେଖିପାରିଲ କେମିତି। ତ ଆପଣମାନଙ୍କୁ କେମିତି ଲାଗିଲା ସେଇ ଭିଡ଼ିଓଟା ଆପଣମାନେ କମେଣ୍ଟ କରି ଜଣେଇବେ। ତ ମୁଁ ଭାବିଥିଲି କି ବହୁତ ସାରା ଏମିତି ମସ୍ତି ହବ ବୋଲି, ମୁଁ ଆଶା କରିନଥିଲି ଭିଡ଼ିଓରେ ଏତେ ଫନି ହେଲା। ତ ଆପଣମାନେ ଦେଖିକି I Hope enjoy କରିଥିବେ। ତ ସେମିତି ବସୁ ବସୁ ପ୍ଲାନିଂ ହେଲା, ଭାଇମାନେ କହିଲେ କି ପିଆ ପିଇ କରିବା ପ୍ରୋଗ୍ରାମ ଚାଲିଛି। ତ ସେମାନେ ଯାଇଛନ୍ତି, ମୁଁ ରୁମ୍ରେ ଅଛି। ସେମାନେ ଆସନ୍ତୁ, ଆସିଲେ ଦେଖିବା କ'ଣ କେମିତି ହେଉଛି, ତା କ'ଣ ହେଉଛି। ଆଉ ବିୟର ପେଟି ଆଣିବାକୁ ଯାଇଛନ୍ତି, ଠିକ୍ ଅଛି। ସେମାନେ ଆସନ୍ତୁ, ଆସିଲେ ଦେଖିବା ଆଉ କ'ଣ କେମିତି ପାର୍ଟି ବଗେରା କେମିତି କ'ଣ ମସ୍ତି ହେଉଛି। ତାପରେ ଭିଡ଼ିଓଟାକୁ ଏଣ୍ଡ କରିବା। ଆଉ ଦେଖିପାରୁଥିବ ସେମାନେ ବି ପହଞ୍ଚା ପହଞ୍ଚି ହେଇଗଲେନି, ମାନେ ପହଞ୍ଚି ଗଲେନି। ଏ ଭାଇ, ଏ ରୁହ ରୁହ ରୁହ, ଷ୍ଟପ୍ Stop stop stop.
ଆରେ ଭାଇ, ଭିଡ଼ିଓ କର।
କିସ ଭାଇ, ଦେଖାଅ ଟିକେ।
ଭାଇ, ଏଟା ହଉଛି ବିୟର ଅଛି, କିଙ୍ଗଫିଶର ମାନେ
ପାଇଁ।
ଆମେ ଆଉ ଏଟା ହଉଛି କୁରକୁରି ଅଛି, ଆଉ ଏଟା ହଉଛି ଷ୍ଟ୍ରଙ୍ଗ, କିଙ୍ଗଫିଶର ଷ୍ଟ୍ରଙ୍ଗ ଅଛି।
ଆରେ ପେଟି ଉଠେଇକି ଚାଲି। ହଁ, ମାନେ।
ଆଉ ପିଇବା ଆଉ।